ହେଇଛି ଆଉ। ହ୍ୟାଲୋ ହାଏ, ନମସ୍କାର ସାଙ୍ଗମାନେ, ମୁଁ ଲୁବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲୁବୁ ପରିଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଜି ବ୍ଲଗ୍ର କ'ଣ, ଆଜି ହେଲା ଆମର ମେନ୍ ପ୍ରୋଗ୍ରାମ୍ ଆକ୍ଚୁଆଲି ଅଷ୍ଟପ୍ରହରୀ, ମାନେ ମଝି ଦିନ। ଆଜି ସବୁ ଟୋଟାଲ୍ ଦିନ ସାରା ନାମ ସଂକୀର୍ତ୍ତନ ଚାଲିବ। ଆଉ ସମସ୍ତେ ଆଜି ବହୁତ ସାରା ଗେଷ୍ଟ ଆସିବେ, ମାନେ ଖାଲି ଆମ ଘରେ ନୁହଁ, ଆମ ଗାଁ ସାରା ବହୁତ ସାରା ଲୋକଙ୍କୁ ଇନଭାଇଟ୍ କରାହେଇଛି, ସମସ୍ତେ ଆସିବେ। ଆଉ ଆଜି ଦିନ ସାରା ଯାହା ଯେମିତି କରିବା, ଟୋଟାଲ୍ ଭିଡ଼ିଓରେ ସେୟାର କରିବା ଆପଣମାନଙ୍କ ସହିତ। ଆମ ସହିତ ଷ୍ଟେ ଟ୍ୟୁନ୍। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଦୁଇଟା ପିଲା ଆସି ମୁଁ ଏଠି ଏକ୍ସରସାଇଜ୍ କରୁଥିଲି, କେମିତି ବାଡ଼ାବାଡ଼ି ହେଉଛନ୍ତି। ଇଏ ହେଲା ଆମ କାହ୍ନା, ଚିହ୍ନିଥିବେ, ନ ଚିହ୍ନିଥିବେ ଯଦି ଇଏ ହେଲା ଆମ ମିତିନା ଦେଇ ପୁଅ, ଇଏ ହେଲା କ'ଣ ସଞ୍ଜୟ ଭାଇଙ୍କ ପୁଅ। ସାଙ୍ଗମାନେ, ସକାଳୁ ତ ଘରୁ ବ୍ଲଗ୍ଟା ଷ୍ଟାର୍ଟ କରାହେଉଛି। ମାଇଁ ସକାଳୁ ଏଠି ଆସିକି ଚା ନେଇକି ଆସିଲେଣି ଆଉ ଅଜା ବସିଛନ୍ତି ଏଠି। ଅଜା ଆଉ ଜେଜ ଆମର କଥାବାର୍ତ୍ତା ଚାଲିଛି, ବସିଛନ୍ତି। ଆଉ ଆମେ ତ ଗାଧୁଆ ପାଧୁଆ କିଛି ହେଇନି। ମାନେ ଆମ ଜିମି ଜମା ଭୁକୁନି, ତା ଦେହଟା ଟିକେ ଆକ୍ଚୁଆଲି ଖରାପ ଅଛି, ପୁରା ଚୁପଚାପ ଅଛି। ଆଉ ଭୁକୁନି, ନହେଲେ ଏତେବେଳକୁ ଟୋଟାଲ୍ ଭୁକି ଭାକି ପୁରା ଏରିଆ ହାଲ୍ଲା କରିସାରିଲାଣି। ଦେଖନ୍ତୁ, ଆମର ଆଉ ଗୋଟେ ଆସିଗଲା ଟାଇଗର।
ଟାଇଗର ହେଇଯାଇଛି। ଏ ଜିବ୍ରା।
ଇଏ ଆମର ଛୋଟ ଟାଇଗର, ଭିତରେ ଅଛି ବଡ଼ ଟାଇଗର। ଦେଖନ୍ତୁ, ହେଲା ଆମ ବଡ଼ ଟାଇଗର। ତା ଦେହଟା ଆକ୍ଚୁଆଲି ଟିକେ ଭଲ ନାହିଁ ବୋଲି ଟିକେ ଝଡ଼ି ଝଡ଼ି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଆମର ଆଉ ଗୋଟେ ଭାଣିଜୀ, ମିତିନା ଦେଇ ଝିଅ। ଦେଖନ୍ତୁ, ତାକୁ ନିଆଗଲା ବୋଲି ଇଏ କେମିତି ହେଉଛି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ପୁରା ହାଲ୍ଲା କରି କେମିତି ହେଲାଣି। ମାନେ ଆକ୍ଚୁଆଲି ଗାଧୁଆ ପାଧୁଆ ତ ହେଇନି, ଏକ୍ସରସାଇଜ ସରିଲାଣି, ଯିବା ଟିକେ ଅଛି ପ୍ରାଣାୟାମ ଟିକେ କରିଦେବା, ଯୋଗ ଟିକେ କରିଦେଇକି ଯାଇକି ଫ୍ରେଶ୍ ହେଇକି ଯିବା ନାମ ସଂକୀର୍ତ୍ତନ ଆଡ଼େ ଯିବା, ଟିକେ କରିବା। ଆଜି ଦିନ ସାରା ତ ପୁରା ପବିତ୍ର ପବିତ୍ର ଟୋଟାଲ୍ ଲାଗିବ। ଚାଲନ୍ତୁ, ଦିନ ସାରା ଯାହା କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ଜେନି ଏଇନା ଗାଜର ଖାଇବ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କେମିତି ଟାଣୁଛି, ନେଇଗଲା, ମନ ଶାନ୍ତି। ଧୋତି ଯୋଡ଼ା ତ ପିନ୍ଧା ହେଇଯାଇଛି। ଏବେ ଯାଉଛି ଆକ୍ଚୁଆଲି ମଣ୍ଡଳ ଆଡ଼େ, ଯାଇକି ଆସିଲିଣି ଥରଟେ। ଏବେ ଯାଉଛି ଦେଖିବା ଆପଣଙ୍କୁ କ'ଣ କେମିତି ଚାଲିଛି। ସଂକୀର୍ତ୍ତନ ତ ଆରମ୍ଭ ହେଇଗଲାଣି, କୀର୍ତ୍ତନ ଆସିକି କୀର୍ତ୍ତନ କରୁଛନ୍ତି ବସିକି। ଆଉ ସନ୍ଧ୍ୟାବେଳେ ତ ଭଲସେ ହେବ, ତାପରେ ମଧ୍ୟ ଦେଖିବା ଆପଣମାନଙ୍କୁ। ଆଉ ସାଙ୍ଗମାନେ, ମାମା କ'ଣ କହିବେ, କୁହ ମାମା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ନିହାତି ଭଲରେ ଥିବେ। ଆଉ ବର୍ତ୍ତମାନ ତ ଆମେ ଗାଁକୁ ପଳେଇ ଆସିଛୁ, ଆମର ଯେମିତିକି ଅଷ୍ଟପ୍ରହରୀ ଚାଲିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଏଠି ଅଟା ଦଳୁଛି ଆମର ସକାଳ ଟିଫିନ୍ ପାଇଁ। ଆଉ ସେଠି ପରିବାପତ୍ର କଟାକଟି ହେଉଛି, ଆଉ ତରକାରୀ ହେବ, ରୁଟି ତରକାରୀ ଖିଆ ହେବ।
ଆକ୍ଚୁଆଲି କାହା ପାଇଁ ଏତେ ସବୁ ପ୍ରିପାରେସନ୍?
ଆମେ ସବୁ ଖାଇବୁ ସମସ୍ତେ, ଯେହେତୁ ଏଠି ଗୋଟେ ଗେଟ୍ ଟୁଗେଦର ହେଉଛି, ବହୁତ ଲୋକ ଆସିଛନ୍ତି। ଆଉ ଯେମିତିକି ଦେଖନ୍ତୁ, ଏଠି ଅଟା ଏତେ ଦଳିକି ଥୋଇଛି, ଆଉ ପୁଣି ଏତିକ ଦଳା ହେଉଛି।
ଚାଲିଛି ସେମିତି। ଆଉ ଏଠି ମାଇଁ ଆଉ ମାଆଙ୍କର ପରିବା କଟାକଟି ଚାଲିଛି। ବିକାଶର ମୋର ସାଙ୍ଗମାନେ ଯାଉଛୁ ଟିକେ କୀର୍ତ୍ତନ ମଣ୍ଡଳ ଆଡ଼େ, କ'ଣ କୀର୍ତ୍ତନିଆ ଦଳ କ'ଣ କରୁଛନ୍ତି ଟିକେ ଦେଖିବୁ। ଆଉ ବିକାଶ ଏଠି ହାଏ ସାଙ୍ଗମାନେ କରିଦେଉଛି। ଆଉ ଏଠି ଆମର ଭାଇମାନେ ସବୁ ଚଲେଇଛନ୍ତି ତାଙ୍କର ଧୁଆ ଧୁଇ, ଭାଇ ବାବା ଏଠି ଆଉ ଦୀପା ଭାଇ ବି ଏଠି ଆମର ଧୁଆ ଧୁଇ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି। ଆଉ ବାବା ବି ସେଠି କରୁଛନ୍ତି। ଚାଲିଛି ପ୍ରସାଦ ସେବନ କାର୍ଯ୍ୟକ୍ରମ ପାଇଁ କାମ ଆରମ୍ଭ ହେଇଗଲାଣି। ଏବେ ଧୁଆ ଧୁଇ ହେଇସାରିଲାଣି, ରୋଷେଇଆ ଆସିକି ସେପଟେ ବସିଛନ୍ତି, ସେ ବି ତାଙ୍କ କାମ ସିଆଡ଼େ ଚଲେଇଛନ୍ତି। ଚାଲିଛି, ଆମ କୀର୍ତ୍ତନିଆ ଭାଇମାନେ ନାମ ସଂକୀର୍ତ୍ତନ ଜାରି ରଖିଛନ୍ତି। ଦେଖନ୍ତୁ, କାଲି ରାତିରେ ତ ଆପଣମାନେ ଦେଖିଥିବେ, ଆଉ ଆଜି ଦେଖନ୍ତୁ, ଆଜି ଆଉ ଟିକେ ଡେକୋରେସନ୍ କ'ଣ କେମିତି ହେଇଛି ଦେଖନ୍ତୁ। ଭାଇମାନେ ପ୍ରଥମ ଭାଇମାନେ କୀର୍ତ୍ତନ କରୁଛନ୍ତି।
ପିଲାମାନେ ଏଠି ବସିକି କୀର୍ତ୍ତନ, ଇଏ ତାର ବଜାବଜି କରୁଛି ଆଉ ଦେଖୁଛନ୍ତି କୀର୍ତ୍ତନ। ଇଏ ହେଲା ବାବୁ ଭାଇଙ୍କ ପୁଅ। ଜଣେ ପିଲା ଆମର ଏଠି ଯୋଗଦାନ ଦେଲେଣି, ଲିକନ ଭାଇ ବି ଆଉ ଦୀପା ଭାଇ ଆଉ ସଞ୍ଜୟ ଭାଇ, ସମସ୍ତେ ବାବା ମିଶିକି ଆଉ ଆମ କ'ଣ ନା ମନେ ପଡ଼ୁନି, ଆମେ ସବୁ ମିଶିକି କାମ ଦାମରେ ସହଯୋଗ କରି ଆମର ଏଠି ଧୁଆଧୁଇ କାର୍ଯ୍ୟକ୍ରମ ସାରିଆ ସାରିଆ ଉପରେ। ଆମର ଏଠି ରୋଷେଇ ପାଇଁ ପ୍ରସ୍ତୁତି ଚାଲିଲାଣି, କଟାକଟି ଯେ ତ ଆରମ୍ଭ ହେଇଗଲାଣି। ରୋଷେଇ ଭାଇ ବି କଟାକଟି କଲେଣି, ଷ୍ଟାର୍ଟ କଲେଣି ତାଙ୍କର କଟାକଟି। ଆଉ ଚୁଲି ତ ହେଇଯାଇଛି, ରୋଷେଇ ହେବ। ଆଉ ମାନେ ଅଜା ତ ଗାଧେଇ ପାଧେଇକି ଆସି ଏଠି ବସିଛନ୍ତି। ଆଉ ଆମ ଗୁଡି ଦେଇ ଏଠି କ'ଣ ଗୋଟେ ନଡ଼ିଆ ଫଡ଼ିଆ ଛଡ଼େଇଲାଣି। ଆମେ ଯିବୁ ଠାକୁରାଣୀ ମୂଳକୁ, କ'ଣ ଟିକେ ପୂଜାପୂଜି କରିବ, ଭୋଗ ଭୋଗ ହେବାର ଅଛି। ଆଉ ଗୁଡି ଦେଇ ତାର ନଡ଼ିଆ ଫଡ଼ିଆ ଛଡ଼େଇ ସାରୁ, ଯିବା ଆମେ। ଆଉ ଦେଖନ୍ତୁ ସାଙ୍ଗମାନେ, ପିଆଜ ଛଡ଼େଇ ଗୋଟେ ପିଲା ଖାଇଲାଣି। ଆରେ, ପିଆଜ କାହିଁ ଛଡ଼ଉଛୁ? ଆରେ, ପିଆଜ ଗୋଟେ ବୋଇଲ, ପିଆଜ ଗୋଟେ ଛଡ଼େଇ ସାରିଲାଣି, ଦେଖିଲୁ। ସାଙ୍ଗମାନେ, ଆମର ଏବେ ଭୋଗ ନେଇକି ଚାଲିଲୁ। କୋଉଠିକି ଯିବା ଗୁଡି ଆମେ? ଓକେ, ଚାଲ ଯିବା। ସେଠି ପୂଜାପୂଜି ତ ଟିକେ ହବ। ମୁଁ ଆକ୍ଚୁଆଲି ଭିଡ଼ିଓଟା ବନଉଛି, ଦେଖନ୍ତୁ ସାଙ୍ଗମାନେ, କିନ୍ତୁ କ୍ଷୀରଟା ମୁଁ ଧରିଛି, ପଡ଼ି ପଡ଼ା ଯିବାର ଚାନ୍ସ ଅଛି। ସାଙ୍ଗମାନେ, ଗୁଡି ଦେଇ କ'ଣ ଗୋଟେ ଆପଣମାନଙ୍କୁ କୋଶ୍ଚିନ୍ ପଚାରୁଛି, ପଚାରିବ, ଶୁଣନ୍ତୁ।
ଆକ୍ଚୁଆଲି ଆମେ ତ ସମସ୍ତେ ପିତ୍ତଳ ତସଲାରେ ଠାକୁରଙ୍କ ପାଖକୁ ଭୋଗ ନେଇକି ଯାଆନ୍ତି। ବାକି ଏଇ ଯୋଉ ଜିନିଷଟା ଆମେ ଏବେ ନେଇକି ଯାଉଛୁ, ଏଇ ଜିନିଷଟା ଆପଣ ମାନେ କ'ଣ କୁହନ୍ତି, ସେଟା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।
ଯଦି ନ ଜାଣିପାରିବେ, ଆମ ଗୁଡି ଦେଇକି ପଚାରିବେ, ଗୁଡି ଦେଇ କହିଦେବ। ଆଉ ଗୁଡି ଦେଇ ଠାକୁରଙ୍କ ଚାରିପଟେ ପରିକ୍ରମା କରୁଛି। ଦେଖନ୍ତୁ ସାଙ୍ଗମାନେ, ଚନ୍ଦନ ମୁଣ୍ଡରେ ଲାଗିଯାଇଛି। ଆଉ ଗୁଡି ଦେଇ ତ ଆସିଛି ମା କମଳୀଙ୍କ ପାଖକୁ, ସେ ଏଇନା ପୂଜା କରିବ।
ମା କେତେ ସୁନ୍ଦର ଦେଖାଯାଉଛନ୍ତି ମା।
କୁହ, କ'ଣ କହିବା?
ମୁଁ କହିଲି, ମା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ।
ମାନେ ଆମେ ଆସିକି ଏବେ ମାମୁଁଙ୍କ ଘରେ ପହଞ୍ଚି ଯାଇଛୁ। ଅଜା ଆଇକି ନେବାକୁ ଆସିଥିଲୁ। ଆସିଲା ବେଳକୁ ମନେ ପଡ଼ିଲାନି ଭିଡ଼ିଓଟା ବନେଇବା। ଗୁଡି ଦେଇ କହୁଥିଲା ଭିଡ଼ିଓଟା ବନେଇବା ପାଇଁ, ମନେ ପଡ଼ିଲାନି। ଏବେ ତ ଆମେ ପଳେଇ ଆସିଛୁ। ଆଉ ମାଇଁ ଆମ ପାଇଁ କ'ଣ ଆଣିଛନ୍ତି, ବିସ୍କୁଟ, ମିକ୍ସଚର, କ'ଣ କ'ଣ ଖାଇବା ପାଇଁ, ମିଠା ଫିଠା। ଆଉ ଆପଣମାନେ ତ ଜାଣିଛନ୍ତି।
ବାଣିଜି ଯୋଉ ଖାଇଲେ ମାମୁଁଘରେ ପୁଣ୍ୟ ହୁଏ, ତ ସେଥିପାଇଁ ଇଚ୍ଛା ତ ନାହିଁ ଖାଇବାକୁ, କିନ୍ତୁ ଟିକେ ଟିକେ ଖାଇଦେବୁ, ଯେହେତୁ ପୁଣ୍ୟ ହବା କଥା କହୁଛନ୍ତି ଭାଇ, ତ ଖାଇଦେବୁ।
ଘରେ ଖାଇଲେ ଖାଇଦେବୁ। ଆଉ ସାଙ୍ଗମାନେ, କଦଳୀ ବି ଦୁଇଟା ଥିଲା, ଗୁଡି ଦେଇ ଗୋଟେ ଖାଇ ଦେଇଛି। ଆଉ ଆ ଭିତରୁ ମୁଁ ବି କଦଳୀଟା ଖାଇଦେବି। ମିଠା ତ ମୁଁ ଖାଉନି, ଆପଣମାନେ ଜାଣିଛନ୍ତି। ଖାଇଦେଇକି ଅଜା ଆଇକି ନେଇକି ପଳେଇବା। ଆଉ